ସ୍ୱର୍ଗତ ସତ୍ୟନାରାୟଣ ଅଧିକାରୀ, ଯାହାଙ୍କ ପାଇଁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଓକିଲ ଗର୍ବ କରୁଛନ୍ତି ଏବଂ ସାରା ଓଡ଼ିଶାରେ ଆଜି ତାଙ୍କର, ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ, ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଯେଉଁ ସୁନାମ ଅର୍ଜନ କରୁଛନ୍ତି ସେଇ ଗୀତଟି ଗାଇ, ଛି ଛିରେ ନନି, ସେ ଗୀତଟା ଆଜି ସାରା ଭାରତବର୍ଷରେ ଆଉ ଆନ୍ତର୍ଜାତିକ ସ୍ତରରେ ବହୁତ ପ୍ରଚାର ପ୍ରସାର ହେଲାଣି, ଯାହାକି ଆମେ ଗର୍ବ କରୁଛୁ। ଖାଲି ସେ ସଙ୍ଗୀତଜ୍ଞ ନୁହନ୍ତି, ସେ ଜଣେ ଭଲ ଓକିଲ। ସେ ସୁପ୍ରିମକୋର୍ଟରେ ବି ପ୍ରାକ୍ଟିସ୍ କରିଛନ୍ତି, ଏଠି ବି ବହୁତ ରାଜନୈତିକ ପଦରେ ଥିଲେ ଏବଂ ସୋସିଆଲ ସର୍ଭିସ୍ ବି କରିଛନ୍ତି। ତାଙ୍କୁ ଆମ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ତରଫରୁ ଆମେ ତାଙ୍କୁ ପଦ୍ମଶ୍ରୀ ପାଇଁ ଆୱାର୍ଡ଼ ପାଇଁ ଆମେ ଦାବି ଜଣାଇଥିଲୁ। ତତ୍ସହିତ ଗତ 16/2/25 ତାରିଖରେ ରାଜ୍ୟ ବାର୍ କାଉନସିଲର ବୈଠକ ହେଇଥିଲା। ସେଥିରେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ମୁଁ ପ୍ରସ୍ତାବ ଦେଇଥିଲି, ଯେଉଁଥିରେ କି ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ତାଙ୍କୁ ଯେମିତି ଜାତୀୟ ସ୍ତରରେ ଆମ ରାଜ୍ୟ ସ୍ତରରେ ଯେମିତି ତାଙ୍କୁ ଯେଉଁ ମରଣୋତ୍ତର ଯେମିତି ସମ୍ମାନ ମିଳିବ, ତାଙ୍କୁ ସର୍ବସମ୍ମତି କ୍ରମେ ସମସ୍ତ ମେମ୍ବର, ସାରା ରାଜ୍ୟର 25 ଜଣ ସଭ୍ୟ ସମସ୍ତେ ସମର୍ଥନ କରିଥିଲେ ଏବଂ ଦାବି ଜଣାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଜଣାଇଥିଲେ ବାର୍ କାଉନସିଲ ଚେୟାରମ୍ୟାନ୍, ଆମେ ଜାତୀୟ ସ୍ତରକୁ ଏଇ ଚିଠିଟି ପ୍ରେରଣ କରିବୁ, ଆମ ରିଜଲ୍ୟୁସନଟା ପାସ୍ କରିବୁ। ଯାହା ପାଇଁ ଆମେ ଆଜି ଯିଏକି ସତ୍ୟ ଅଧିକାରୀ, ଯିଏ ଆମର ଓକିଲ ସମାଜର ଜଣେ ଗର୍ବ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଭିମାନ ବଞ୍ଚେଇ ରଖିଛନ୍ତି, ତାଙ୍କୁ ଦାବି ଜଣାଉଛୁ ଏବଂ ନିବେଦନ କରୁଛୁ ସରକାରଙ୍କୁ, ଯଥାଶୀଘ୍ର ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଯେମିତି ମିଳିବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ସତ୍ୟ ଭାଇନା ଯେତେବେଳେ ଆରମ୍ଭ କରିଥିଲେ ଏଟାକୁ, ପ୍ରଥମ କେସେଟ୍ ଯେତେବେଳେ ଆରମ୍ଭ କଲେ, ତାଙ୍କର ଚିନ୍ତାଧାରା ଏଇଟା ହିଁ ଥିଲା ଯେ ଏଇଟା ଆମ ଦେଶିଆ ଗୀତ ପୁରା ସାରା ଭାରତରେ ପ୍ରସାର ଲାଭ କରିବ ବୋଲିକିରି। ସେଇଟା 30 ବର୍ଷ ପରେ ସେଇଟା ଆମେ ଆଜି ପାଇଛୁ, ଯାହା ଲାଗି ଆମେ ବହୁତ ଖୁସି, ସମସ୍ତ କଳାକାର ଆମେ ବହୁତ ଖୁସି। ଆଉ ସେଥିପାଇଁ ସତ୍ୟ ଭାଇନା ବହୁତ ଆତ୍ମା ବି ବହୁତ ଶାନ୍ତିରେ ଥିବ ବର୍ତ୍ତମାନ। ଦେଖନ୍ତୁ, ରଙ୍ଗବତୀକୁ ମିଳିଥିଲା, ଆମର 3ଟା ପୁରସ୍କାର ମିଳିଛି ରଙ୍ଗବତୀ ଗୀତ ପାଇଁ। ସେଇଟା ତ ବହୁତ ଖୁସିର କଥା ଯେ ଆମ ସଂସ୍କୃତିକୁ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଯେହେତୁ ଆମ କୋରାପୁଟ ଜିଲ୍ଲାର ଗୀତ ବି ସେମିତି ବହୁତ ହାଇଲାଇଟ୍ ହେଇଗଲାଣି, ସେଥିପାଇଁ ଆମେ ସମସ୍ତ କଳାକାର କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ସମସ୍ତେ ଚାହୁଁଛୁ ଯେ ସତ୍ୟ ଭାଇନାଙ୍କୁ ପଦ୍ମଶ୍ରୀ ମରଣୋତ୍ତର ଉପାଧି ଦିଆଯାଉ ବୋଲିକି।
ଯେତେବେଳେ ସେ କ୍ୟାସେଟ୍ ରେକର୍ଡ଼ ହେଇଥିଲା, ସେତେବେଳେ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକି ନା ଅନ୍ୟାନ୍ୟ ଭାଷାରେ ଗୀତ ଯେଉଁଟା ହେଉଥିଲା, ଅନ୍ୟାନ୍ୟ ଭାଷାରେ ହେଉଥିଲା, ଅନ୍ୟ ଲୋକମାନେ ସେଟାକୁ କିଏ ଗାଉଥିଲେ, ହିଟ୍ କରୁଥିଲେ। କିନ୍ତୁ ଦେଶିଆ ବୋଲି ଗୋଟେ ଭାଷା ଯେଉଁଟାକି ପ୍ରାୟ ବାହାରେ ଆଉ କିଏ ଜାଣିନଥିଲେ, ଆମର କୋରାପୁଟ ଜିଲ୍ଲା ଛାଡ଼ିଲେ ଆଉ ବାହାରେ କିଏ ଜାଣିନଥିଲେ ଦେଶିଆ ଭାଷା ବିଷୟରେ। ସେ ଗୋଟେ ପଦକ୍ଷେପ ନେଲେ ସତ୍ୟନାରାୟଣ ଅଧିକାରୀ, ରିସ୍କ ଗୋଟେ ନେଲେ ଯେ ଦେଶିଆ ଭାଷାରେ କିଛି କରିବା। କ'ଣ କରିବା ନାଇଁ, ସେ ତ ଜଣେ ଗୀତ ଗାଉଥିଲେ, ପେଶାରେ ସିଏ ଆଇନଜୀବୀ ଥିଲେ, କିନ୍ତୁ ନିଶାରେ ସିଏ ଗୋଟେ ବଡ଼ ସଙ୍ଗୀତଜ୍ଞ ଥିଲେ। ତ ସିଏ ଗୋଟେ ଆରମ୍ଭ କଲେ ନାଇଁ, ଦେଶିଆରେ ଗୋଟେ କ୍ୟାସେଟ୍ ଗୋଟେ କରିବା, ଗୀତ ଗୋଟେ କରିବା, ଯେଉଁଟାକି ଆମର ସମସ୍ତେ ଜାଣିପାରିବେ ଯେ ଆମର ଦେଶିଆ ଭାଷା ଗୋଟେ ଅଛି। ସେଇଟା ହେଉଛି ସବୁଠୁ ବଡ଼ ପଦକ୍ଷେପ ହେଉଛି ସତ୍ୟନାରାୟଣ ଅଧିକାରୀଙ୍କର। ଦେଶିଆକୁ ସିଏ ଯେଉଁ ଆମର ଏଇ ଯେଉଁ ବଣମଲ୍ଲୀର ବାସ୍ନାଟାକୁ ସିଏ ବାହାରକୁ ଆଣିପାରିଲେ। ସେତେବେଳେ ଯେଉଁ ବାଲିଫୁଲ କ୍ୟାସେଟ୍ ହେଇଥିଲା, ସେ ସବୁ ଗୀତ ଯାକ ସିଏ ଲେଖିଛନ୍ତି, ଆଉ ମ୍ୟୁଜିକ୍ ବି ସିଏ କମ୍ପୋଜ କରିଛନ୍ତି, ଆଉ ନିଜେ ବି ସବୁ ଗାଇଛନ୍ତି ଆମର ନିହାରିକା ପଟ୍ଟନାୟକ ସାଙ୍ଗରେ। ସିଏ ଯେଉଁ ସେତେବେଳେ ଯେଉଁ ବାଲିଫୁଲ 92, 1992 ମସିହାରେ ଯେଉଁ ବାଲିଫୁଲ କ୍ୟାସେଟ୍ ବାହାରିଲା, ମୁଁ ମଧ୍ୟ ସେଠି ଆସୋସିଏଟେଡ଼ ଥିଲି। ତାପରେ ପରେ ଆମର ଗୋଟେ ମାଇଜି ପୁରାଣ ବୋଲି କ୍ୟାସେଟ୍ ଗୋଟେ ଆମେ ଡ୍ରାମା କ୍ୟାସେଟ୍ ଗୋଟେ ଦେଶିଆରେ କରିଥିଲୁ। ପୁନିଜନ ବୋଲି ଗୋଟେ କ୍ୟାସେଟ୍ ହେଇଥିଲା ସତ୍ୟ ଭାଇନାଙ୍କର। ସେ ଯେଉଁ ବାଲିଫୁଲ କ୍ୟାସେଟ୍ଟା ଯେଉଁ ବାହାରିଲା, ସେତେବେଳେ ଗୋଟେ ଏଇଟା ଗୋଟେ କାଳଜୟୀ ବୋଲି କହିଲେ ଚଳେ। ସେତିକି ବେଳକୁ ମୋର ଠିକ୍ ମନେ ଅଛି, ଆମେ କୁଆଡ଼େ ବାହାରକୁ ଗଲାବେଳକୁ, ରାୟପୁର ଗଲାବେଳକୁ, ଦିଲ୍ଲୀ ଗଲାବେଳକୁ କି ଆନ୍ଧ୍ରପ୍ରଦେଶ ଗଲାବେଳକୁ, ଯେଉଁଠି ଗଲେ ବି ବାହାଘର ସେ ଗୀତ ଯାଉ ବାଜୁଥିଲା। ଯେମିତିକି ଆମର ପାଣି ମାରିଗଲା ଝାଇଁ, ମୂଷାକେ ମାର, ଏନୁନି ବିହାରୀ ପାନି, ଆଉ ଏଇ ଯେଉଁ ଛି ଛି ଛିରେ ନୁନି ଛି, ଏସବୁ ଗୀତ ଯାକ ସବୁ 8ଟାକୁ 8ଟା ଯାକ ଗୀତ ସେତେବେଳେ ହିଟ୍ ଚାଲିଥିଲା। ଆମେ ବୋଲେ ଜଷ୍ଟ ସେତେବେଳକୁ ଆମେ କୋରାପୁଟିଆ ଭଳିଆ ଆମକୁ ସେତେବେଳେ ଅରିଜିନାଲ୍ ଫିଲ୍ ହେଲା ସେତେବେଳେ, ଯାହା ହଉ ଆମର ଗୀତଟା ସବୁଆଡ଼େ ଆମେ ଶୁଣିବାକୁ ପାଉଛୁ। ଠିକ୍ ଆଜି ଦେଖନ୍ତୁ, 30 ବର୍ଷ 32 ବର୍ଷ ପରେ ଆଜି ସେ ଗୀତଟା ପୁଣି ଭାଇରାଲ ହେଲା, ୱାର୍ଲଡ ଲେଭେଲରେ ସେ ଚର୍ଚ୍ଚା ହେଉଛି ସେ ଗୀତ ବିଷୟରେ। ଆପଣ ଦେଖିଥିବେ ଷ୍ଟାଡ଼ିୟମରେ ବି, ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମରେ ବି ସେ ଗୀତ ବାଜିଲା। ଆଉ ଏଇ ଦେଶ ଭିତରେ ତ ଛାଡ଼ନ୍ତୁ, ବର୍ତ୍ତମାନ ସାଉଦି ଆରବରେ ଆଉ ସାଉଥ ଆଫ୍ରିକାରେ, କୁଏତରେ ସବୁଆଡ଼େ ଏବେ ବର୍ତ୍ତମାନ ସେ ଟ୍ରେଣ୍ଡ ଚାଲିଛି। ତ ମୁଁ କହିବାର ଅର୍ଥ ହେଉଛି, ଯେମିତି ଆମର ରଙ୍ଗବତୀ ସିଏ ବି ଗୋଟେ କାଳଜୟୀ ଗୀତ, ସେଥିରେ ଯେମିତି ସେ ରଙ୍ଗବତୀ ଗୀତ ଉପରେ ଆମର ମିତ୍ରଭାନୁ ଗୌନ୍ତିଆ ଯିଏକି ଲେଖକ, ଗାୟିକା କୃଷ୍ଣା ପଟେଲ, ଆଉ ଆମର ଯେଉଁ ଜିତେନ୍ଦ୍ର ହରିପାଲ, ଯିଏକି ଗାୟକ, ସିଏ 3 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଆମେ ଥ୍ୟାଙ୍କଫୁଲ୍ ଟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ ଏମିତି ଭିତରୁ ଭିତରୁ ବି କଳାକାରକୁ ନେଇକି ସିଏ ଯାହା ପୁରସ୍କାର ମାନ ଦେଇଛନ୍ତି। ଏମିତି ନଜିର ରହିଛି NDA ଗଭର୍ଣ୍ଣମେଣ୍ଟର ଯେ ଭିତରୁ ଭିତରୁ କଳାକାରମାନଙ୍କୁ, ବିଭିନ୍ନ ଇଏମାନଙ୍କୁ, ସ୍ପେଶାଲ ଲୋକମାନଙ୍କୁ ଦେଇଛନ୍ତି ସିଏ। ତ ଆମେ ଅନୁରୋଧ କରିବୁ, ଯେହେତୁ ଗୋଟେ କୋରାପୁଟିଆ ହିସାବରେ ଗୋଟେ ଦେଶିଆର ଗୋଟେ କାଳଜୟୀ ଲୋକଙ୍କୁ ମରଣୋତ୍ତର ଉପାଧି ଦେବା କଥା, ସତ୍ୟ ଭାଇନାଙ୍କୁ ତାଙ୍କୁ ପଦ୍ମଶ୍ରୀରେ ଭୂଷିତ କରିବା କଥା। ଯେମିତି ରଙ୍ଗବତୀକୁ ଆମେ ନେଇକରି ଓଡ଼ିଆମାନେ ଗର୍ବ କରୁଛୁ, ଠିକ୍ ସେମିତି ଛି ଛି ଛିରେ ନନୀକୁ ନେଇକରି ଆମେ ଓଡ଼ିଆମାନେ, କୋରାପୁଟ ଜିଲ୍ଲାବାସୀ, ଆମର ଇଣ୍ଡିଆବାସୀ, ଭାରତବାସୀ ସମସ୍ତେ ଗର୍ବ କରୁଛୁ। ଆଜି ସେ କଥା ମନେ ପଡ଼ିଗଲେ ରୁମ ଟାଙ୍କୁରି ଉଠୁଛି ଯେ ମୁଁ ଗୋଟେ କୋରାପୁଟିଆ ଦେଶିଆ ପିଲା ବୋଲିକି। ତ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ଯେ ସବୁ ଲେଭେଲରୁ ଏବେ ଦେଖନ୍ତୁ, ଆମର ଆଡ଼ଭୋକେଟ୍ ମାନେ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଇଏ ଆସୋସିଏସନ୍, ବାର ଆସୋସିଏସନ୍ ଯେଉଁ ଇଏ କରୁଛନ୍ତି, ବାର୍ କାଉନସିଲ୍ ଅଫ୍ ଓଡ଼ିଶା ସିଏ ବି ଉପସ୍ଥାପନା କରୁଛନ୍ତି ଯେ ଦେବା ପାଇଁ ବୋଲିକି। ଠିକ୍ ଆମେ ବି ସେମିତି ଅନୁରୋଧ କରୁଛୁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରନ୍ତୁ ଯେମିତି ସତ୍ୟ ଭାଇନାଙ୍କୁ ମରଣୋତ୍ତର ଭାବେ ପଦ୍ମଶ୍ରୀ ଉପାଧି ଦିଅନ୍ତୁ।
ସିଏ ମୋର ଫାଦର ହେବେ ଆଣ୍ଡ ମାନେ ଖୁସିର ଲିମିଟେସନ୍ ନାହିଁ କିଛି ବି, because ସେ ଗୋଟେ କହିବେ ନା ବଟରଫ୍ଲାଇ ଗୋଟେ ଉଡ଼ୁଛି, ପେଟ ଭିତରେ ଚାଲି ଯାଉଛି, ମାନେ ଉଡ଼ି ଉଡ଼ିକି ଯାଉଛି, ସେଇ ଟାଇପ୍ର ଫିଲିଂ ଅଛି କି ଆଫ୍ଟର 33 ଇୟର୍ସ ସେ ଗୋଟେ ଗୀତ, ଗୋଟେ ଏତେ ଛୋଟ ଗୀତ ଗୋଟେ ଏତେ ଉପରକୁ ଗଲା, ସେ ଇଭେନ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ ଗଲାଣି। That is a very proud moment and very overwhelmed moment for me as well as for my family.
ଆପଣ କେତେ ବର୍ଷ ସେ ଗୀତ ଶୁଣିଲେ? ଜନ୍ମ ହେଲା ପରେ କେତେ ବର୍ଷ ସେ ଗୀତ ଶୁଣିଲେ? ପୁଣି ଏବେ କେବେ ଶୁଣିଲେ?
ଦେଖନ୍ତୁ, ଏମିତିରେ ତ ସ୍କୁଲ ପଢ଼ିଲା ବେଳକୁ ବି ଆଉ ବାକି ସବୁରେ ବି ସିଏ କିଏ ନା କିଏ ଗୋଟେ ଆସିକି କହିବ ପାନି ମାରିଗଲା ଯାଇ, ଅଦରୱାଇଜ୍ କିଏ ଗୋଟେ ଆସିକି କହିବ ଛି ଛି ଛି। ଏଇଟାରୁ ମାନେ ପରିଚିତ ବି ସେଇ ସେମ୍ ଜିନିଷରେ ହିଁ ଥିଲି ମୁଁ କି ହଁ, ତାଙ୍କର ଝିଅ। ତ ଆଗରେ କ'ଣ ଜଣା ପଡ଼ୁନଥିଲା କି ହଁ, ଛୋଟ ଥିଲେ, ହଁ, କ'ଣ ଗୋଟେ ଏମିତି ଚିଡ଼ଉଛନ୍ତି ମୋତେ। ବଟ୍ ଏବେ ଯେଉଁ ଜିନିଷ, ଯେଉଁ ହିସାବରେ ଯେଉଁ କଳାକାରର ଯେଉଁ ମାନେ କ'ଣ କହିବେ, ଯେଉଁ ଟ୍ୟାଲେଣ୍ଟର ଯେଉଁ ଟ୍ୟାଲେଣ୍ଟକୁ ଯେଉଁ what is that, ହଁ, ଚିହ୍ନି ପାରୁଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। Because ଆଜିକାଲି ମାନେ ଆଗରୁ ବି କହୁଥିଲେ କି I am really very sorry about the tone, ହଁ, talent, I was telling about the talent. Talent କେବେ ବି ମରେ ନାହିଁ and that is the proof କି ଆଫ୍ଟର 33 ଇୟର୍ସ ବି ସେ ଗୋଟେ ଏତେ ବଡ଼ ଲେଭେଲକୁ ଗଲାଣି and it is proving that he is still alive. And ହଁ, ଏଇଟା ବି ମୁଁ ଜଣାଇବାକୁ ଚାହୁଁଛି, ଆଫ୍ଟର ମାନେ ମୋର ମ୍ୟାରେଜ୍ ପରେ I feel like my husband and my father, it's still like they are together right now, and I got that power in me.
ଓଡ଼ିଆରେ ହେଲେ ବର୍ତ୍ତମାନ ଦେଖନ୍ତୁ।
Oh, sorry.
ବିଭିନ୍ନ ଲାଙ୍ଗୁଏଜରେ ଯେଉଁ ଆପଣଙ୍କ ଓଡ଼ିଆ ହଉ, ଓଡ଼ିଆ ତ ଥିଲା, କୋରାପୁଟିଆ ଥିଲା, କିନ୍ତୁ ଆପଣ ତେଲୁଗୁ ହଉ କି ତାମିଲ ହଉ, କେରଳୀ ହଉ, କର୍ଣ୍ଣାଟକ ହଉ, ବଙ୍ଗାଳୀ ଭାଷାରେ ମଧ୍ୟ ରିଲ୍ସ ଆସୁଛି। କେମିତି ଶୁଣିକିରି ଖୁସି ଲାଗୁଛି? କେତେଥର ଦେଖିଲେଣି ମୋବାଇଲରେ?
ସାର୍, ଇଚ୍ ଆଣ୍ଡ ଏଭ୍ରି ମାନେ ଆପଣ ଦେଖିବେ, ମର୍ଣ୍ଣିଂ ଷ୍ଟାର୍ଟ ହେଉଛି, ମର୍ଣ୍ଣିଂରେ କିଛି ଗୋଟେ ରିଲ୍ ଦେଖିବାକୁ ପଡ଼ୁଛି କି କ'ଣ ହେଲେ ବି ଫର୍ ଅ ଟାଇମ୍ ପାସ୍ କି କେଉଁଟା ହେଲେ ବି ଷ୍ଟାର୍ଟିଂରେ you go with the reel. ଆପଣ ଦେଖୁଛନ୍ତି, କେତେ ସାରା ମୁଁ ଦେଖୁଥିଲି ବେଙ୍ଗଲୀରେ କହୁଥିଲେ, କେତେ ସାରା ଦେଖୁଥିଲି ତାମିଲରେ ବି ବାହାରିଛି, and even they are pronouncing the Desia word, ମାନେ ଯେଉଁଟାକି ବହୁତ କଷ୍ଟ ଜିନିଷ ଗୁଡ଼ାକ, ସେଇଟା ମାନଙ୍କୁ ବି ପ୍ରନାଉନ୍ସ କରୁଛନ୍ତି ସେମାନେ ଆଣ୍ଡ ସେଟାକୁ ତାଙ୍କ ନିଜ ଓନ୍ ଲାଙ୍ଗୁଏଜ ବି ତାଙ୍କ ମାନେ ସେଟାକୁ କରିବାକୁ ଚେଷ୍ଟା କରୁଛନ୍ତି। That is a very good thing, that is tribute.
ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ 32-33 ବର୍ଷ ପରେ ଏଇ ଗୀତ ଗୁଣୁଗୁଣେଇବା ପରେ ଏବେ ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁଟାକି ଦେଖନ୍ତୁ, ରଙ୍ଗବତୀ ଗୀତର ଜିତେନ୍ଦ୍ର ହରିପାଲଙ୍କୁ ଯେଉଁ ପଦ୍ମଶ୍ରୀ ଦିଆଗଲା, ତ why not Satyanarayan ଅଧିକାରୀ ବୋଲି ଯେଉଁ କ୍ୱେଶ୍ଚିନ୍ ହେଉଛି ଆଉ ଡିମାଣ୍ଡ ବି କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
He should get because
ଓଡ଼ିଆରେ।
ସିଏ ମିଳିବାର ଦରକାର ତାଙ୍କୁ, because କ'ଣ କହିବେ, ବହୁତ ସିଏ ମାନେ କୋରାପୁଟ ବାସୀର ପାଇଁ ସେ ବହୁତ କିଛି କରିଛନ୍ତି। ମାନେ ଏମିତି ନାହିଁ କି କିଛି ଗୋଟେ ନିଜର ସ୍ୱାର୍ଥ ଦେଖିକିରି, ବଟ୍ ଆଜ୍ କି କିଛି ଗୋଟେ ନାଁ ବଢ଼ୁ।
କ'ଣ ମିଳିବା ଦରକାର?
ପଦ୍ମଶ୍ରୀ ତ ଅବଭିୟସଲି। ଇଭେନ୍ ମୁଁ ଦେଖୁଥିଲି ବି ଭାଲୁ MLA ଯିଏ ଅଛନ୍ତି ଆମର ତାରାପ୍ରସାଦ ବାହିନୀପତି, ସିଏ ବି ଗୋଟେ ଯାଇକିରି ଗୋଟେ ବିଧାନସଭାରେ କହିଛନ୍ତି। And I am very pleased କି ଏତିକି ମାନେ ଏତେ ବର୍ଷ ପରେ ବି ଲୋକ ତାଙ୍କୁ ଯେଉଁ ମନ ରଖିଛନ୍ତି, ତାଙ୍କର ଯେଉଁ ଭଲ ଜିନିଷକୁ ମନେ ରଖିଛନ୍ତି, that is very touched. ମାନେ ସେଇଟା ଜିନିଷ ନା ହୃଦୟରେ ଛୁଇଁ ଯାଉଛି।
Thank you.
Thank you so very much.
ଆପଣଙ୍କ ପରିଚୟଟା?
ମୁଁ ପଦ୍ମିନୀ ଅଧିକାରୀ, ସତ୍ୟନାରାୟଣ ଅଧିକାରୀଙ୍କ ୱାଇଫ୍।
ଟିକେ ଜଷ୍ଟ କହିବା। ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ଗୋଟେ ବରିଷ୍ଠ ଆଇନଜୀବୀ ତଥା କୋରାପୁଟିଆ ଦେଶିଆ କଳାକାର, କଣ୍ଠଶିଳ୍ପୀ ଦୀର୍ଘ 32 ବର୍ଷ ତଳେ ଯେଉଁ ଗୀତ ଗାଇଥିଲେ, ସେ ଗୀତ ଆଜି କୋରାପୁଟରୁ ଆରମ୍ଭ ହୋଇକରି ସାରା ଦେଶରେ ଭାଷା, ବିଭିନ୍ନ ଭାଷାରେ ଗୁଣୁଗୁଣଉଛନ୍ତି। ଆପଣ କେତେ ଖୁସି ଅଛନ୍ତି ସେ ଶୁଣିଲେ?
ମୁଁ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି। ବହୁତ ଖୁସି ହେଉଛି, ଆନନ୍ଦିତ, ଏତେ କହିବାକୁ ନାହିଁ, କଥାରେ କହିପାରିବିନି ମୁଁ। ହଁ, ତାଙ୍କର ଗୀତ ତ ସେଭଳିଆ ଅଛି ଆଉ ସମସ୍ତେ ଭଲ ପାଇବେ।
ଆଜ୍ଞା, ଦେଖନ୍ତୁ, ଏଇ ଗୀତ ଯେତେବେଳେ ଗାଇଥିଲେ ଆପଣ, ଯେତେବେଳେ ବାହାଘର ହେଇଥିଲା ନା କ'ଣ, ଟିକେ ଅନୁଭୂତି କହିବେ?
ବାହାଘର ମୋର ହେଇନଥିଲା। ତାଙ୍କର 92ରେ ଷ୍ଟାର୍ଟ କଲେ, ମୁଁ 93ରେ ବାହା ହେଇଛି। 93ରେ ଯେ ବାହାଘର ବେଳକୁ ଯେତେବେଳେ ମୋ ମା ହେରିକା ଦେଖିବାକୁ ଆସିଲେ, ସେତେବେଳେ ଏମାନେ ଗୋଟେ କ୍ୟାସେଟ୍ଟେ ଦେଇଥିଲେ। ସେ କ୍ୟାସେଟ୍କୁ ଏମାନେ କାରରେ ଚଲେଇ ଚଲେଇ ସକାଳ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଜୟପୁର, ବଲାଙ୍ଗୀର। ହଁ, ସେ ବାଲିଫୁଲ।
କ୍ୟାସେଟ୍ ନାଁ କ'ଣ ଥିଲା? ଆଜ୍ଞା, ତାପରେ?
ତାପରେ ସେ ଆଉ ସେ ଗୀତ ଏତେ ଫେମସ୍ ହେବ ବୋଲି ମୁଁ ଭାବିନଥିଲି ମଧ୍ୟ।
ମାନେ ଦେଖିବାକୁ ଆସିଥିଲେ?
ମନରେ ଭାବିନଥିଲି। ହଁ, ଘର ଲୋକମାନେ ଆସିଥିଲେ।
ଆଙ୍କେ ଦେଖି ସାରିଥିଲେ?
ହଁ, ଆଙ୍କେ ମାନେ ଯାଇଥିଲେ।
ତାପରେ ପୁଅ ଘରକୁ ଦେଖିବାକୁ?
ସତ୍ୟ ଭାଇନା ଯାଇନାହାନ୍ତି।
ଓକେ, ନାଇଁ।
ତାଙ୍କ ମା, ହଁ।
ମାନେ ପୁଅ ଘରକୁ ଦେଖିବାକୁ ଆପଣ ମା ବାପା ଆସିଥିଲେ?
ମା ଆସିଥିଲେ।
ତାପରେ?
ମା ଆସି ଯେତେବେଳେ କ୍ୟାସେଟ୍ଟା ନେଲେ, ବଡ଼ ଖୁସି ହେଇକି ସମସ୍ତେ ଗୀତ ଶୁଣି ଶୁଣି ଗଲେ ବାଟ ଯାକ। ତାପରେ ସେଠି ଯେତେବେଳେ ବାହାଘର ବେଦୀ ପାଖରେ ଏ ଗୀତ ଚଲେଇଲେ, ଚଲେଇଲାରୁ ଇଏ କଲେ, ସେଟା ବନ୍ଦ କର, ମୋତେ ଶୁଣି ଶୁଣିକି ବିରକ୍ତ ଲାଗିଲାନି ବୋଲି କହିଲେ। ତାଙ୍କୁ ସେ କ୍ୟାସେଟ୍ଟା କ'ଣ ଲାଗିଥିବ, ଚଲାଅନି ବୋଇଲେ। ହଁ, ଚଲାଅନି ବୋଲି କହିଲେ, ବନ୍ଦ କରିଦେଲେ। ଆଉ ମୁଁ ଜାଣିନଥିଲି ଯେ ତାଙ୍କର ଦେଶିଆ ଗୀତ ଏତେ ଫେମସ୍ ହେବ, ଏତେ ଉପରକୁ ଯିବ, ମୁଁ କେବେ ବି ଭାବିନଥିଲି।
ଏ ଯେ ଆପଣଙ୍କୁ ସେ ସମୟରେ ଦେଖନ୍ତୁ, ଆଜି ସିନା ତାର 33 ବର୍ଷ ପରେ ତାର ଇମ୍ପୋର୍ଟାନ୍ସଟା ବୁଝାଯାଉଛି। ସେତେବେଳେ ଯେଉଁ ଗୀତ ଗାଉଥିଲେ ଜଣେ, ସେତେବେଳେ ଯେଉଁ କୁହନ୍ତିନି କି ମାନେ ଗାଡ଼ିବାଲା, ଗୀତବାଲା ଏମିତି କୁହନ୍ତି, ସେମିତି ଆପଣଙ୍କୁ କିଏ କିଛି କହିନାହାନ୍ତି?
ଗୀତବାଲା ବୋଲି ଥଟ୍ଟା କରିବେ ସବୁ ଜୋଇଁମାନେ। ଗୀତ ଗାଉଛି, ଶୁଣି ଆସୁ, ଶୁଣିବୁ ଆସେ ବୋଲି କହିବେ ମୋତେ। ସେଟା ଗୋଟେ ଥିଲା ଗୋଟେ ଆଉ ମଜା ଗୋଟେ ନେଉଥିଲେ ସମସ୍ତେ ଆଉ ଗୀତ।
ହେଲେ ମୋତେ କୁହନ୍ତୁ, ଯେତେବେଳେ ପ୍ରସ୍ତାବ ଯାଇଥିଲା, ଦେଖା ସାକ୍ଷାତ ହେଲା ପରେ ଆପଣ ପ୍ରଥମେ ଇଚ୍ଛୁକ ହୋଇଥିଲେ ନା ଗୀତ ଶୁଣିବା ପରେ ଘରେ ସମସ୍ତେ ରାଜି ହେଲା ପରେ ଆପଣ ରାଜି ହେଇଗଲେ?
ନାଇଁ, ଆଗରୁ ମୁଁ ଇଚ୍ଛା କରିଥିଲି।
ଇଚ୍ଛା କରିଥିଲେ। ତାପରେ ଗୀତ ଶୁଣିଲା ପରେ ଆହୁରି
ଗୀତ ଶୁଣିଲା ପରେ ଆଉ ଟିକେ ବେଶୀ ହେଇଗଲା ଆଉ।
ଆଜ୍ଞା, ଏବେ କେମିତି ମ୍ୟାଡ଼ାମ୍ ଫିଲ୍ କରୁଛନ୍ତି? ଦେଖନ୍ତୁ, ସେଇ ଗୋଟିଏ ଗୀତକୁ ବର୍ତ୍ତମାନ ବିଭିନ୍ନ ଲାଙ୍ଗୁଏଜରେ ଆସୁଛି, ବିଦେଶ ବିଦେଶରେ ବାଜୁଛି, ଆପଣ ମୋବାଇଲ ଖୋଲିଲେ ସେଇ ଗୀତ ହିଁ ବାଜୁଛି, କ'ଣ କହିବେ?
ଆଉ ବହୁତ ଧନ୍ୟବାଦ ଦେଉଛି ସବୁ ଲୋକମାନଙ୍କୁ ବି ଯେ ଏତେ ଗୀତ ଚଲେଇକି ଏତେ ସବୁ ଯାକ ଲୋକଲୋଚନକୁ ଆଣିଛନ୍ତି। ଆଉ ବହୁତ ଭଲ, ଯେଉଁଟାକି ମୁଁ ଚାହୁଁଥିଲି ସେଇଟା ହେଲା, ଆଉ କ'ଣ।
ଦେଖନ୍ତୁ, ତାଙ୍କର ଜୀବିତ କାଳ ମଧ୍ୟରେ ଏଇ ଗୀତର ଯେଉଁ ଭାବାର୍ଥ ଥିଲା, ତାଙ୍କୁ ସେତିକି ସମ୍ମାନ ମିଳିଛି ନା ନାହିଁ, ଆପଣ କ'ଣ ଅନୁମାନ କରୁଛନ୍ତି?
ନା, ତାଙ୍କୁ ସମ୍ମାନ ମିଳିଛି। ପାଇଛନ୍ତି ସେ ସମ୍ମାନ। ଯେଉଁ ଜାଗାକୁ ଯିବେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରେଜେଣ୍ଟେସନ୍ ଦେଇଥିବେ। ଆଉ ସେ ତ ଗୀତ, ଦେଶିଆ ଗୀତ ବୋଲି କହିଲେ ସେ ତ ବାୟା ପୁରା ଆଉ। ସେ ଗୀତ ଶୁଣିଲେ, ତାଙ୍କ ଗୀତ ହେଇଗଲେ ହେଇଗଲା। ଇଆଡ଼ୁ କୋର୍ଟ ଯାଇଥିବେ, କୋର୍ଟରୁ ଆସିଲେ ବସିକି ହାରମୋନିୟମ୍ ବଜେଇବେ। ହାରମୋନିୟମ୍ ଦୁଇଟା ଯାକ କେମିତି ସେ ମିଶିକି କରୁଥିଲେ, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଗୀତ ଗୋଟେ ପଟେ, ଲୟର ଗୋଟେ ପଟେ। ଲୟର କାମରେ ବି ବେଷ୍ଟ, ଆଡ଼ୁ ଗୀତରେ ବି ବେଷ୍ଟ। ଗୋଟେ ଲୋକ ସବୁଆଡ଼ୁ ହେବାଟା ବି କଷ୍ଟ ନା। ଏଇଟା ଗୋଟେ ଭଗବାନଙ୍କ ଗିଫ୍ଟ ଥିଲା, ହଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେହେତୁ ତାଙ୍କର ବୃତ୍ତିଗତ ଜୀବନରେ ସେ ଆଇନଜୀବୀ ଥିଲେ, ଆପଣ ଯେମିତି କହୁଥିଲେ ଦୁଇଟା ଜିନିଷ, ସେପଟେ କଣ୍ଠ, ମାନେ ଦୁଇଟା ଯାକ କଷ୍ଟ ସାଧ୍ୟ, କାହିଁକି ଆଇନ ପାଠ ବି ସେତେ ସହଜ ନୁହଁ। ଏବଂ ଏଇ ଦୁଇଟା ଜିନିଷ ଯେତେବେଳେ ବି ଆଇନ ପାଠ ତ ଛାଡ଼ି ଦିଅନ୍ତୁ, ତାଙ୍କର ପେଶାଟା ଯେଉଁ ନିଶାଟା ଥିଲା, ଯେତେବେଳେ ଝିଅ ବି ଛୋଟ ଥିଲା, ଆପଣ ଘରେ ଥିଲେ, ଯେହେତୁ ଆମେ ଦେଖିଛୁ ବିଭିନ୍ନ କଣ୍ଠଶିଳ୍ପୀ ହୁଅନ୍ତୁ କି ଗୀତିକାର ମାନେ ବାରମ୍ବାର ଘରେ ବାଜା ବଜାଉଥିବେ, ଗୀତ ଗାଉଥିବେ, ଆପଣ ତାକୁ କେମିତି ମାନେ ବହୁତ ସମୟରେ କେବେ ବିରକ୍ତ ହେଇଛନ୍ତି ନା?
ନାଇଁ, ବିରକ୍ତ ହେଇନି। ଝିଅ ପାଠ ପଢ଼ୁଥିବ ବୋଲେ ସେ ଧରିକିରି ବସିବେ ଗୀତ ଗାଇବା ପାଇଁ। ମୁଁ କହିବି ଅନ୍ୟ ରୁମ୍କୁ ଯାଅ, ମୁଁ ତାକୁ ଏଠି ପଢ଼ଉଛି। ନହେଲେ ସେ ହଉ ବୋଲି କହିବେ, କବାଟଟାକୁ ଆଉଜେଇ ଦେବେ ଆଉ ସେ ଗୀତ ଗାଇବେ। ଗୀତ ଗାଇବା ତାଙ୍କ ବନ୍ଦ କେବେ ହେଇନି, ସବୁବେଳେ ରିଆଜ। 5ଟା ରାତିରୁ ଉଠିବେ, ପାହାନ୍ତିଆରୁ ଉଠିକି ଦାନ୍ତ ଘଷିକିରି ଚା ମୋତେ କହିବେ ଚା ଟିକେ ଦେ, ଚା ଟିକେ ପିଇଦେଲା ପରେ ବଜେଇବେ, ବଜେଇକି ଘଣ୍ଟାଟେ ଖଣ୍ଟେ ରହିବେ, ତାପରେ ମର୍ଣ୍ଣିଂ ୱାକ୍ ଯିବେ। ସବୁ ସିଷ୍ଟମେଟିକ୍ ତାଙ୍କର ଥିଲା, ସିଷ୍ଟମେଟିକ୍ ସବୁ ଯାକ କରନ୍ତି ସେ।
ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ଏ ଗୀତ ଏତେ ବହୁଳ ମାତ୍ରା ପ୍ରସାରିତ ହେବା ପରେ ଦେଖନ୍ତୁ, ରଙ୍ଗବତୀ ଗୋଟେ ଗୀତ ସମ୍ବଲପୁର ସାରା ଦେଶ ବିଶ୍ୱରେ ବିଖ୍ୟାତ ହେଲା ପରେ ତାକୁ ମଧ୍ୟ ତାର ସଙ୍ଗୀତଜ୍ଞ ଗୀତିକାରକୁ ମଧ୍ୟ ଗୋଟେ ପଦ୍ମଶ୍ରୀ ସମ୍ମାନ କଲା ପରେ ଏବେ ବର୍ତ୍ତମାନ ସମସ୍ତଙ୍କ ବିଭିନ୍ନ ସଂଗଠନ ପକ୍ଷରୁ, ଯେଉଁଟାକି ଆପଣ ଆଇନଜୀବୀ ହୁଅନ୍ତୁ, ନିଜେ ବିଧାୟକ ମଧ୍ୟ ବିଧାନସଭାରେ ଉଠାଇଛନ୍ତି, କଳାକାର ସଂଘ ସମସ୍ତେ ବର୍ତ୍ତମାନ ପଦ୍ମଶ୍ରୀ ପାଇଁ ଦାବି କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି, ଆପଣ କ'ଣ କହିବେ?
ପଦ୍ମଶ୍ରୀ ତ ତାଙ୍କୁ ମିଳିବା କଥା। ସେ ଯେଉଁ ଟାଇପ୍ର ସିଙ୍ଗର, ତାଙ୍କୁ ପଦ୍ମଶ୍ରୀ ବାଧ୍ୟ ମିଳିବା କଥା। ଆଉ
ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ଏଇ ଗୀତ ଏତେ ବହୁଳ ମାତ୍ରାରେ ପ୍ରସାରିତ ହେବା ପରେ ବିଭିନ୍ନ ସଂଗଠନ, ଯେଉଁଟାକି ସାର୍ଙ୍କ ବୃତ୍ତି, ଯେଉଁଟାକି ଆଇନଜୀବୀ ସଂଘ ପକ୍ଷରୁ ମଧ୍ୟ ରିଜଲ୍ୟୁସନ୍ ଥିଲା, ଆପଣ ସାର୍ ଗୋଟେ କଳାକାର ବୋଲି କଳାକାର ସଂଘ ତରଫରୁ ମଧ୍ୟ ସୋସିଆଲ ମିଡ଼ିଆରେ ସବୁ ଡିମାଣ୍ଡ ଚାଲିଛି। ଇଭେନ୍ କି ତାଙ୍କର ବନ୍ଧୁ ଜୟପୁର ବିଧାୟକ ସେ ମଧ୍ୟ ବିଧାନସଭାରେ ଉଠେଇଛନ୍ତି। ତ ବିଭିନ୍ନ ସଂଗଠନ ପାଖରେ ଏବେ ଦାବି ଉଠୁଛି ଯେ ତାଙ୍କୁ ମରଣୋତ୍ତର ଭାବେ ପଦ୍ମଶ୍ରୀ ପଦ୍ମ ସମ୍ମାନରେ ଘୋଷିତ କରନ୍ତୁ। ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ପଦ୍ମଶ୍ରୀ ତ ପାଇବା କଥା ସେ। ଆଉ ଯେଉଁ ବିଧାୟକ ଥିଲେ ସେ ନିଜେ ତାଙ୍କ ବନ୍ଧୁ ବୋଲିକି ସେ ପ୍ରସ୍ତାବ ଦେଇଛନ୍ତି ଯେ ପଦ୍ମଶ୍ରୀ ଦିଅ ବୋଲି। ଆଉ ଓକିଲ ସଂଘ ଆଉ କଳାକାର ସଂଘ ସମସ୍ତେ ଯେଉଁ ଲାଗିଛନ୍ତି ପଦ୍ମଶ୍ରୀ ଲାଗି, ମୁଁ ବହୁତ ଖୁସି। ମୁଁ ବହୁତ ଖୁସି ଯେ ଯାହା ହଉ ମୋ ସ୍ୱାମୀଙ୍କୁ ଏତେ ବର୍ଷ ପରେ ସମସ୍ତେ ଚିହ୍ନିକିରି ସମସ୍ତେ ତାଙ୍କର ସହଯୋଗ ନେଉଛନ୍ତି, ସେଇଟା ମୋତେ ସବୁଠୁ ବଡ଼ ଖୁସି ଲାଗୁଛି।
ସରକାରଙ୍କ ପକ୍ଷରୁ ଯେତେବେଳେ ଘୋଷଣା ହେଇଯିବ କ'ଣ କହିବେ, କେତେ ଖୁସି ହେବେ ଯଦି ଆଜି ସାର୍ ଥାନ୍ତେ?
ସାର୍ ଥିଲେ ତ କହିବାକୁ ନେଇ କଥା ବାହାରି ନଥାନ୍ତା, ସେ ବହୁତ ଖୁସି ହେଇଥାନ୍ତେ। ତାଙ୍କ ଖୁସି ତ ମୁଁ କରିପାରିଲିନି, ଅଧାରେ ରହିଗଲା, ଆଉ କ'ଣ କରିବା।
ଏବେ କେମିତି ଦେଖୁଛନ୍ତି, ମାନେ ବର୍ତ୍ତମାନ ଯେହେତୁ ସାର୍ ନିକଟରେ ନାହାନ୍ତି, କିନ୍ତୁ ତାଙ୍କ ଗୀତ ଯଦି ପ୍ରତିଦିନ ଶୁଭିବା ପରେ ସେ ପୁରୁଣା ସ୍ମୃତି କିଛି ମନେ ପଡ଼ୁଛି?
ନିଶ୍ଚିତ ଭାବରେ ପଡ଼ୁଛି ମନରେ, କ'ଣ କରିବ କିଛି କହିପାରିବିନି ମୁଁ।
ଶ୍ରୀଯୁକ୍ତ ସତ୍ୟନାରାୟଣ ଅଧିକାରୀ ଥିଲେ ଜଣେ ଯୋଗଜନ୍ମା। ସିଏ କୋରାପୁଟିଆ ଦେଶିଆ ଗୀତକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ଦୀର୍ଘ ଦିନରୁ ସେ ଆରମ୍ଭ ଚେଷ୍ଟା କରିଥିଲେ, କିନ୍ତୁ ତା ସଫଳ ହେଲା 1992 ମସିହାରେ ଯେତେବେଳେ ସେ କ୍ୟାସେଟ୍ ରିଲିଜ୍ କଲେ। କିନ୍ତୁ ଏ ଯେଉଁ ଗୀତ ଛି ଛି ଛିରେ ନନି କି ପାନି ମାରିଗଲା ଝାଇଁ, ଏସବୁ ଏ ନନି ବିହାରୀ ପାନି, ଏସବୁ ଗୀତ ସେ ବହୁତ ଆଗରୁ ମଧ୍ୟ ଲୋକଙ୍କ ପାଖରେ ଗାଉଥିଲେ ଏବଂ ବିଭିନ୍ନ ସଭା ସମିତିମାନଙ୍କରେ ମଧ୍ୟ ଗାଇକି ଲୋକଙ୍କୁ ଶୁଣାଉଥିଲେ। କିନ୍ତୁ ସବୁ ଗୀତକୁ ତାଙ୍କର ବହୁତ ଗୁଡ଼ିଏ ଗୀତ ଥିଲା, କେବଳ ଏଇ 8ଟି ଗୀତ ନୁହେଁ, କେଉଁ ଶହ ଶହ ଗୀତ ଥିଲା। ସେ ତା ଭିତରୁ 8ଟି ଗୀତକୁ ନେଇ ସମ୍ମିଶ୍ରଣ କରି ଗୋଟିଏ କ୍ୟାସେଟ୍ରେ ବାନ୍ଧି ରଖିବାକୁ ସେତେବେଳେ ପ୍ରୟାସ କରିଥିଲେ। ଏବଂ ପ୍ରଥମ ସିଏ ହେଉଛନ୍ତି ପ୍ରଥମ ସଙ୍ଗୀତଜ୍ଞ ଯେ କୋରାପୁଟିଆ ଦେଶିଆ ଗୀତକୁ, ଯେଉଁଟା ଅବିଭକ୍ତ କୋରାପୁଟ ଜିଲ୍ଲାର କଲୋକାଲ ଲାଙ୍ଗୁଏଜ ହେଉଛି ଦେଶିଆ ଭାଷା। ଇଏ ବହୁତ ଆଦିବାସୀ ଭାଷା ଅଛି, ସମସ୍ତ ଆଦିବାସୀ ଭାଷାର ସମ୍ମିଶ୍ରଣ ହେଉଛି ଦେଶିଆ ଭାଷା। ସେ ଦେଶିଆ ଭାଷାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ କୋରାପୁଟିଆ ସଂସ୍କୃତି ପରମ୍ପରାକୁ ଏବଂ କୋରାପୁଟିଆ ମାନେ ଯେଉଁ ପ୍ରେମ, ତାଙ୍କର ଯେଉଁ ଆବେଗ, ଇଏ ସମସ୍ତଙ୍କ ଆଗରେ ପ୍ରତିଷ୍ଠିତ କରିବା ପାଇଁ ସେ ପ୍ରୟାସ କରିଥିଲେ। 1992 ମସିହାରେ ତାଙ୍କର ସେ ପ୍ରୟାସ ସଫଳ ହୋଇଥିଲା। ଏବଂ ସେତେବେଳେ ଯେହେତୁ ପ୍ରଥମ କ୍ୟାସେଟ୍ ଥିଲା ଏଇଟା, ଯେଉଁମାନେ କାରରେ ଯାଉଥିଲେ କି ଯେଉଁମାନେ ଭୋଜି ଭାତ ହେଉଥିଲା, ବାହାଘର, ସବୁ କ୍ଷେତ୍ରରେ ଏଇ ଗୀତ ବାଜୁଥିଲା ସେତେବେଳେ। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଏ ଗୀତର ପ୍ରଚାର ପ୍ରସାର ଏଭଳି ହେଇନଥିଲା। କିନ୍ତୁ ମୁଁ ବହୁତ ଖୁସି, ମୁଁ ତାଙ୍କୁ ପିଲାବେଳଠୁ ବଡ଼ ଭାଇ ହିସାବରେ ମାନୁଥିଲି। ଆମେ ଦୁଇ ଜଣ ବହୁତ ସମୟ କଟେଇଛୁ। ସେ ଯେତେବେଳେ ଗୀତ ବି ଆରମ୍ଭ କରନ୍ତି, କେଉଁ ଗୀତ, ଏଇ କେବଳ ଏଇ ଗୀତ ନୁହେଁ, ବହୁତ ବିଭିନ୍ନ ଗୀତ ବି ଥିଲା। ଓଡ଼ିଆ ଭାଷାରେ ମଧ୍ୟ ବହୁତ ଗୀତ ସେ ରଚନା କରିଛନ୍ତି, ଗାଇ ମଧ୍ୟ ଅଛନ୍ତି। ସେ ଗୀତକୁ ଶୁଣାଉଥିଲେ। ଆମେ ଦୁଇ ଜଣ ଏକୁଟିଆ ପଡ଼ିଆରେ ବସି, ଦଶହରା ପଡ଼ିଆ ଏବଂ କଲେଜ ପଡ଼ିଆରେ ବସି ସେ ଗୀତର ଆନନ୍ଦ ଉଠାଉଥିଲୁ ଏବଂ ସେ ଗୀତ ଟ୍ୟୁନିଂ କେମିତି ହେବ, କେଉଁଟା ଭଲ ଲାଗୁଛି, ମୋତେ ସେ ଶୁଣାଉଥିଲେ। ମୁଁ ସଙ୍ଗୀତଜ୍ଞ ନୁହେଁ, କିନ୍ତୁ ଶୁଣିକିରି ମୋତେ ବହୁତ ଖୁସି ଲାଗୁଥିଲା ସେ ଗୀତ। ମୁଁ ଏତେ ବର୍ଷ ପରେ ତାଙ୍କର ସେ ଅନବଦ୍ୟ, ମୁଁ ତ ବହୁତ ଖୁସି ଯେ ଆଜି ଦୀର୍ଘ ବର୍ଷ ପରେ, 32 ବର୍ଷ ପରେ ଆଜି ତାଙ୍କର ସେ ଯେଉଁ ସୃଷ୍ଟି ପାଇଁ ତାଙ୍କର ସେ ଯେଉଁ କୋରାପୁଟିଆ ଦେଶିଆ ଗୀତକୁ ବିଶ୍ୱ ଦରବାରରେ ପରିଚିତ କରାଇବାର ଯେଉଁ ପ୍ରୟାସକୁ ଆଜି ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ସମ୍ମାନ ଜଣାଉଛନ୍ତି। ଓଡ଼ିଶା କାହିଁକି, ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ପ୍ରଦେଶର ଲୋକମାନେ ମଧ୍ୟ ସମ୍ମାନ ଜଣାଉଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଯେ ତାଙ୍କୁ ଆଜି ପଦ୍ମଶ୍ରୀ ସମ୍ମାନରେ ଭୂଷିତ କରାଇବା ପାଇଁ ଜୟପୁରର ମାନ୍ୟବର ବିଧାୟକ ମଧ୍ୟ ଦାବି କରିଛନ୍ତି ବିଧାନସଭା ଗୃହରେ ଏବଂ କଳାକାର ସଂଘ ଏବଂ ଆମର ବାର ଆସୋସିଏସନ୍, ଜଣେ ଓକିଲ ହିସାବରେ ମୁଁ ମଧ୍ୟ ଗର୍ବିତ ଯେ ଆମର ବାର ଆସୋସିଏସନ୍ ମଧ୍ୟ ଦାବି କରିଛି ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ଭୂଷିତ କରାଇବା ପାଇଁ। ଏବଂ ପ୍ରକୃତରେ ସେ ହକଦାର, କାରଣ ଯେମିତି ରଙ୍ଗବତୀ ଗୀତ ପାଇଁ ସମ୍ବଲପୁରୀ ହରିପାଲ ସିଂ ଯେମିତି ଜିତେନ୍ଦ୍ର ହରିପାଲ ଯେମିତି ସିଏ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା ଏବଂ ଆସାମର ଜଣେ କାହାକୁ ଜଣେ ମିଳିଥିଲା, ସେ ମଧ୍ୟ ଏଇ ତାଙ୍କର ଗୀତ ପାଇଁ। ଆଜି ସତ୍ୟ ଅଧିକାରୀ ମଧ୍ୟ କାହିଁକି ପାଇବେ ନାହିଁ? ଏବଂ କୋରାପୁଟିଆଙ୍କ ପାଇଁ ଏ ଗୋଟେ ଗର୍ବ ଏବଂ ଗୌରବର ବିଷୟ ହେବ ନିଶ୍ଚିତ ଭାବରେ। ଆଜି କୋରାପୁଟିଆ ଦେଶିଆ ଗୀତର କୌଣସି ଚାହିଦା ନଥିଲା, କୌଣସି ଲୋକ କୋରାପୁଟିଆ ଦେଶିଆ ଗୀତ ଅଛି ବୋଲି ଓଡ଼ିଶାର ଲୋକମାନେ ଜାଣିନଥିଲେ। ଆଜି ସେ ସମସ୍ତଙ୍କ ଆଗରେ କୋରାପୁଟିଆ ଦେଶିଆ ଭାଷାକୁ ପରିଚିତ କରାଇଥିଲେ ସତ୍ୟ ଅଧିକାରୀ। ତେଣୁ ସେ ଯେଉଁ ପରିଚିତ କରାଇଥିଲେ, ତାଙ୍କୁ ସେ ସମ୍ମାନ ନିଶ୍ଚିତ ଭାବରେ ମିଳିବା କଥା। ସେ ତ ନାହାନ୍ତି, କିନ୍ତୁ ତାଙ୍କର ଆତ୍ମା ସ୍ୱର୍ଗରେ ରହିକି ନିଶ୍ଚିତ ଭାବରେ ସୁଖ ଅନୁଭବ କରିବ, ଖୁସି ହେବ। ଏବଂ ତାଙ୍କର ଯେଉଁ ବିଧବା ପତ୍ନୀ ଏବଂ ତାଙ୍କର ଜଣେ କନ୍ୟା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ଗର୍ବ ଅନୁଭବ କରିବେ ଯେ ତାଙ୍କର ସ୍ୱାମୀ, ତାଙ୍କର ପିତା ଅନ୍ତତଃ ପକ୍ଷେ 32 ବର୍ଷ ପରେ ମଧ୍ୟ ତାଙ୍କର ସୃଷ୍ଟି ପାଇଁ ଆଜି ଇଏ ସାରା ଓଡ଼ିଶା, ସାରା ବିଶ୍ୱ, ସାରା ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ତାଙ୍କୁ ଆଜି ମନେ ପକାଉଛି, ତାଙ୍କୁ ଆଜି ସମ୍ମାନ ଜଣାଉଛି। ପ୍ରତ୍ୟେକ କୋରାପୁଟିଆ ତାଙ୍କ ପାଇଁ ଗର୍ବିତ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଜନମାନସରେ ଆଜି ସେ ଦାବି ଉଠୁଛି। ଏକଥା କେବଳ ନୁହେଁ ଯେ କଳାକାର ସଂଘ ବା ବାର ଆସୋସିଏସନ୍ ଦାବି କରି, ସେ କଥା ନୁହେଁ। ପ୍ରତ୍ୟେକ କୋରାପୁଟିଆ, ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ମାନେ କୋରାପୁଟିଆ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବାସିନ୍ଦା ଆଜି ଗର୍ବ ଅନୁଭବ କରୁଛନ୍ତି, ଦାବି କରୁଛନ୍ତି ହୃଦୟର ସହିତ। ଆଜି ସକାଳ ପାହି ରାତି ପାହିବା ଠାରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ସେ ଯେଉଁ ଗୀତକୁ ସମସ୍ତେ ଗୁଣୁଗୁଣଉଛନ୍ତି, ସେଇଟା ହିଁ ହେଉଛି ସତ୍ୟ ଅଧିକାରୀଙ୍କ ପ୍ରତି ବହୁତ ବଡ଼ ସମ୍ମାନ।